ଜଗନ୍ନାଥ ସାଙ୍ଗମାନେ, ମାଆଙ୍କର ଆଗମନରେ ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି। ପୃଥିବୀର ସବୁଠାରୁ ନିଆରା ଆମ ଓଡ଼ିଆମାନଙ୍କର ସଂସ୍କୃତି ଆଉ ପରମ୍ପରା। ସବୁ ଓଡ଼ିଆ ଘରଣୀମାନେ ନିଜ ନିଜ ଘରେ ଝୋଟି ଚିତା କାଟି ମାଆଙ୍କୁ ଘରକୁ ପାଛୋଟି ଆଣନ୍ତି। ମା ଘରକୁ ଆସିଲେ ଯେ କେବଳ ଧନ ଆସେ ସେଇଟା ନୁହେଁ, ମା ସୁଖ, ଶାନ୍ତି, ସମୃଦ୍ଧି ସବୁ ପ୍ରଦାନ କରିଥାନ୍ତି। ମାଆଙ୍କୁ ଖାଲି ଭକ୍ତି ଭାବରେ ଆମକୁ ଡାକିବାର ଅଛି। ମାଆଙ୍କୁ ପୂଜା କରିବି ବୋଲି ସଜବାଜ ହୋଇ ଝୋଟି ଚିତା କାଟି ଆସି ଯାଇଥିଲି ପୂଜା କରିବାକୁ। ପ୍ରଥମେ ଦୁଆର ବନ୍ଧରେ କଳସ ବସେଇ ପୂଜା କରି ମା ଘରକୁ ବିଜେ କରିବେ ବୋଲି ପାଛୋଟି ଆଣିଥିଲି। ତାପରେ ଆସି ଠାକୁରଙ୍କ ପାଖରେ ଧୂପ, ଦୀପ, କର୍ପୂର ଆଳତି କରି ପୂଜା ଅର୍ଚ୍ଚନା କରିଥିଲି। ତାପରେ ସବୁ ଘରେ ଆଳତି କରିସାରିଲା ପରେ ଚଉଁରା ପୂଜା ବାକି ରହିଯାଇଥିଲା, ସେଟାକୁ ମଧ୍ୟ ତାପରେ ଯାଇ ମୁଁ ଚଉଁରା ପୂଜାଟାକୁ ଭଲ ଭାବରେ ସମାପ୍ତ କରିଥିଲି। ଚଉଁରା ପୂଜା କରିସାରିଲା ପରେ ଘରେ ଯେତିକି ସାରା ମୁଁ ଝୋଟି ପକେଇଥିଲି, ସବୁ ଜାଗାରେ ମାଆଙ୍କର ପାଦ ପାଖରେ ମୁଁ ଫୁଲ ଦେଇ ଦେଇକି ଭଲ ଭାବରେ ପୂଜା କରିଦେଇଥିଲି। ମୋତେ ତ ଏତେ ଭଲ ଭାବରେ ଝୋଟି ପକା ଆସେନି, ତ ମୁଁ ଯେତିକି ପାରିଥିଲି ସେତିକିରେ ଝୋଟି ପକେଇ ମାଆଙ୍କୁ ଡାକିଥିଲି। ଝୋଟି ପକା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଏଇସବୁ କାମ ମୋର ସରିଗଲା ପରେ ତାପରେ ମୁଁ ଆସିଯାଇଥିଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ। ମୋତେ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ଭାରି ଭଲ ଲାଗେ। ଲକ୍ଷ୍ମୀ ପୁରାଣ ପଢ଼ି ସାରି ଟିଭିରେ ମଧ୍ୟ ଲଗେଇ ଦେଇଥିଲି ଟିକେ ଶୁଣିବା ପାଇଁ। ପୂଜାପୂଜି ସରିଲା ପରେ ଆମେ ସମସ୍ତେ ବସି ଯାଇଥିଲୁ ମିଶିକି ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।